ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟୋ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମୋ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକାଃ। ନବମ ଅଧ୍ୟାୟ। ଶ୍ରୀ ସୁତ ଉବାଚ। ସୁତ କହନ୍ତି ସାବଧାନେ ଏବେ ହୋ ଶୁଣ ମୁନି ଜନେ, ଏମନ୍ତ ପ୍ରାଣୀ ବଧେ କ୍ଷୀଣ ହୋଇଣ ଧର୍ମର ନନ୍ଦନ। ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ଏକ ରଥେ। ଯୁଦ୍ଧ ଭୂମିକି ସାଜି ସାଜ ସଙ୍ଗତେ ଘେନି ଦେବରାଜ, ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେ ରଥେ। ଉତ୍ତମ ଅଶ୍ୱ ନିଜ ଜିତ ସ୍ୱଭାବେ ରତ୍ନ ବିଭୂଷିତ, ତାହାଙ୍କ ରଥେ ବିପ୍ରଗଣେ ବିଜୟ କଲେ ତତକ୍ଷଣେ। ଗୋବିନ୍ଦ ଅର୍ଜୁନ ସଙ୍ଗତେ ବସିଲେ ନନ୍ଦୀ ଘୋଷ ରଥେ। ପାଣ୍ଡବ ମଧ୍ୟେ ଚକ୍ରଧର କିଅବା ଦେବା ପଟାନ୍ତର, ଗୁହ୍ୟକ ଗଣ ମଧ୍ୟ ଗତେ କୁବେର ପ୍ରକାଶ ଯେମନ୍ତେ। ଏମନ୍ତେ କୁରୁକ୍ଷେତ୍ରେ ଗଲେ ପାଣ୍ଡବେ ଗୋବିନ୍ଦର ତୁଲେ। ସରଶୟନେ ଗଙ୍ଗା ସୁତ ଦେଖିବା ଅର୍ଥେ ଉପଗତ। ଅବନୀ ପରେ ମହଗତ ମହାକ୍ଷତ୍ରିୟ ତପବନ୍ତ, ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରାହ୍ମଣେ ମିଳିଲେ ତକ୍ଷଣେ ବ୍ୟାସ ସମେତ ମୁନି ଗଣେ। ଅପରେ ଯେତେ ରାଜ ଋଷି ମିଳିଲେ କୁରୁକ୍ଷେତ୍ରେ ଆସି। ପର୍ବତ ନାମେ ମହାଋଷି ମଧ୍ୟ ନାରଦ ତୁଲେ ମିଶି। ବାଦରାୟଣୀ ବୁଧ ଦଶ ଭରଦ୍ୱାଜର ସଙ୍ଗେ ଶିଷ୍ୟ। ପରମ ଜ୍ୟୋତି ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରଦଶମ। ପରମ ଜ୍ୟୋତି ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରଦର୍ଶମ। ଜାବାଳି ଯମଦଗ୍ନି ମଧ୍ୟ କପିଳ ଗୌତମ ପ୍ରସିଦ୍ଧ। ଅତ୍ରି କୌଶିକ ଭଦ୍ରସେନ କୌଛପ ଅଗ୍ନିର ନନ୍ଦନ। ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ସୁଖ ଆଦି କରି। ଏମନ୍ତେ ସର୍ବମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିଙ୍କୁ ଦେଖିଣ ପଚାରି ଶୟନେ ପ୍ରଣମିତ କରି। ଧର୍ମଙ୍କ ଗଙ୍ଗାର କୁମର ଯେ ଦେଶ କାଳ ରିପୁହର। ଯେଣୁ ପୁଛିଲେ ଏକେ ଏକେ ମୁନିଙ୍କ ଦୃଢ଼ ମାନସିକେ। କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ ହୋଇ। ଯେ ହରି ଜଗତ ଈଶ୍ୱର ଅନାଦି ଧର୍ମ ନିରାକାର। ପଣ୍ଡୁପୁତ୍ରଙ୍କୁ ଦୟା ଚିତେ ଭାବେ କହନ୍ତି ଜନହିତେ। ଭୀଷ୍ମ କହନ୍ତି ଦୟା ଚିତେ ସକଳ ମୁନିଙ୍କ ଅଗ୍ରତେ। ବଡ଼ ଧାର୍ମିକ କୁନ୍ତି ସୁତେ ଏମନ୍ତ ଭାଳି ହୃଦଗତେ। ବନେ ବୁଲିଲେ କଷ୍ଟ କର୍ମେ।
ଜୀବ ପଶି ବିପ୍ରଙ୍କ ଧର୍ମେ। ଯେଣୁ ଗୋବିନ୍ଦ ଆସେ ଥିଲେ, ଅନେକ ସଙ୍କଟ ତରିଲେ। ସ୍ୱାମୀ ଚରଣେ କୁନ୍ତି ଦେବୀ, ସରଳ ଚିତେ କୃଷ୍ଣ ସେବୀ। ପୁତ୍ରଙ୍କ ଅର୍ଥେ ବହୁ କ୍ଲେଶେ, ଦୁଃଖେ ବଞ୍ଚିଲା ବନବାସେ। କାଳର ପଶ ଏ ଜଗତ, ପ୍ରାଣୀ ଏ କର୍ମର ଆୟତ। ଜଳେ ଯେ ସନେ ପଦ୍ମଦଳ, ପବନେ ଯେହ୍ନେ ମେଘମାଳ। ଯେ କୂଳେ ରାଜା ଧର୍ମ ସୁତ, ରକ୍ଷକ ଭୀମ ଗଦା ହସ୍ତ। ଅର୍ଜୁନ ଯହିଁ ଧନୁ ଧରେ, ଗୋବିନ୍ଦ ଯହିଁ ଗୋବିନ୍ଦ ରକ୍ଷା କରେ। ସେ କୂଳେ ପଡ଼ଇ ବିପତ୍ତି, ଏମନ୍ତ ଈଶ୍ୱରର ଗତି। କେ ଜାଣିପାରେ ତାର ଗତି, ଯହିଁ ପଣ୍ଡିତେ ଭ୍ରମ ହନ୍ତି। ସଂସାର କର୍ମର ଆୟତ, ଏମନ୍ତ ଜାଣ କୁନ୍ତି ସୁତ। ମନେ ଚିନ୍ତିଣ ସବୁ ଭଲ, ଅନାଥ ପ୍ରଜା ଏବେ ପାଳ। ଦେଖ ଅନାଦି ନାରାୟଣ, ଯେ ଜ୍ଞାନ ପରମ କାରଣ। ମାୟାରେ ଲୋକ ମନ ହରି, ଯାଦବ ବଂଶେ ଅବତରୀ। ଏହାର ଅନୁଭବ ଗତି, ଅଥବା ଜାଣେ ପଶୁପତି। ନାରଦ ଜାଣେ କିଛି ଚିନ୍ତି, କିବା କପିଳ ମହାଯତି। ତୁ କୃଷ୍ଣ ମହିମା ନ ଜାଣୁ, ମାତୁଳ ସୁତ ପ୍ରାୟ ମଣୁ। ଏହାଙ୍କୁ ଦୂତରେ ନିଯୋଗୀ, ପେଶିଲୁ ପଞ୍ଚଗ୍ରାମ ମାଗି। ବାନ୍ଧବ ପ୍ରାୟ ସ୍ନେହ କରି, ରଥେ ସାରଥି ପଣେ ବରି। ଯହୁଁ ସେ ପ୍ରଭୁ ଭାବଗ୍ରାହୀ, ସ୍ୱଭାବେ ପରାପର ନାହିଁ। ଏଥକୁ ଭକ୍ତଙ୍କର ହିତେ, ଦେଖ ଈଶ୍ୱର ଦୟା କେତେ। ଜୀବନ ଛାଡ଼ିବାର ବେଳେ, ମିଳିଲେ ସରଶଯ୍ୟା ଠାରେ। ଯାର ଚରଣ ଭକ୍ତି ଭରେ, ନିଶ୍ଚିନ୍ତ ଚିତ୍ତ ଅନ୍ତ କାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି, ପରମ ପଦେ ସେ ବସନ୍ତି। କର୍ମ ବାସନା ଯାଏ ଦୂର, ଏମନ୍ତ ମହିମା ଯାହାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି, ଆନନ୍ଦେ ବୋଲ ହରି ହରି। ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ। ଚିତ୍ତେ ପ୍ରକାଶ ହେଉ ମୋର, ମୁହିଁ ଛାଡ଼ିବି କଳେବର। ପ୍ରଫୁଲ୍ଲ କମଳ ଲୋଚନ, ସୁନ୍ଦର ପ୍ରସନ୍ନ ବଦନ। ଚକ୍ର ସହିତେ ଚାରି ବାହୁ, ତା ପାଦେ ମୋର ଧ୍ୟାନ ରହୁ। ଭୀଷ୍ମ ବଚନ କର୍ଣ୍ଣେ ଶୁଣି, ଧର୍ମନନ୍ଦନ ମନେ ଗୁଣି। ସରଶଯ୍ୟାରେ ଭୀଷ୍ମେ ଚାହିଁ, କର ଅଞ୍ଜଳି ଶିରେ ଦେଇ। ବିବିଧ ଧର୍ମ ପଚାରିଲେ, ଅନେକ ମୁନି ଗଣ ତୁଲେ। ସ୍ୱଭାବେ ଯେତେ ଯେତେ ମତ, ସଂସାର ଜନଙ୍କର ହିତ। ରାଗ ବୈରାଗ୍ୟ ଯାହା କରି, ଯେ ମାର୍ଗେ ସଂସାରୁ ନିସ୍ତରି। ଯେ ରାଜବିଧି ରାଜଧର୍ମ, ମୋକ୍ଷ ସାଧନେ ଯେତେ କର୍ମ। ଯେତେ ବିଭାଗେ ଯେତେ କରି, ଗୃହୀ ବନସ୍ଥ ବ୍ରହ୍ମଚାରୀ। ନାରୀର କର୍ମ ଯେତେ ଧର୍ମ, ଯେ ବିଷ୍ଣୁ ଭକ୍ତଙ୍କର କର୍ମ।
ଯଥାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ସାଧ୍ୟ ବିଧି, ସକଳ କହିଲେ ହରସେ ସେ ପୁଣ୍ୟ ଗ୍ରନ୍ଥ ଇତିହାସେ। ଏମନ୍ତ କହି ନାନା ଧର୍ମ ଭୀଷ୍ମ ରଚିତ ଚିନ୍ତି କର୍ମ। ତକ୍ଷଣେ କୃଷ୍ଣ ଭାବ ଘେନି ଗଙ୍ଗାନନ୍ଦନ ହୁଏ ତୁନି। ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ, ସେ କାଳ ଅତି ପୁଣ୍ୟଧାମ ଉତ୍ତରାୟଣ ତାର ନାମ। ସକଳ ଆଗମନ ଦେଖି ସଙ୍କୋଚ କଲେ ବେନି ଆଖି। ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। କୁସଙ୍ଗ ହରି ଦୃଢ଼ ମନେ କୃଷ୍ଣ ଚରଣେ ଅବଧାନେ। ସେ ହରି ଅଛି ଆଗେ ବସି ଚତୁର୍ଭୁଜକୁ ପ୍ରକାଶି। ପୀତବସନ କଟି ଭାଗେ ବିଜୁଳି ଯେହ୍ନେ ନୀଳ ମେଘେ। ଏମନ୍ତ କୃଷ୍ଣ ରୂପ ହେଜି ଭାବ ଗଦ୍ଗଦେ ଚକ୍ଷୁ ବୁଜି। ଧାରଣ ଯୋଗ ଧ୍ୟାନ କରି ସଂଶୟ ଦୂରେ ପରିହରି। ଯୁଦ୍ଧର ଯେତେ ଶ୍ରମ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତୁ ଛାଡ଼ିଲା ମତି ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଭୀଷ୍ମ ଉବାଚ। ଏହି ପ୍ରକାରେ ମୋର ମନ ଗୋବିନ୍ଦ କୃଷ୍ଣ ଅର୍ଜୁନ କୃଷ୍ଣ ନାମ ଗୋବିନ୍ଦ। ସର୍ବ ବିଷୟ ତେଜି ଦୂରେ ଗୋବିନ୍ଦ, ଦିବ୍ୟ ଚେତନା ନିର୍ବିକାରେ ଗୋବିନ୍ଦ। କୃଷ୍ଣ ଶରୀରେ ହେଉ ଲୀନ ଗୋବିନ୍ଦ, ଯେ ହରି ଜଗତେ ପ୍ରଧାନ ଗୋବିନ୍ଦ। ଯାର ମହିମା ଯୋଗୀ ଜନେ ଗୋବିନ୍ଦ, ଚିନ୍ତି ନ ପାରେ ଯୋଗ ଧ୍ୟାନେ ଗୋବିନ୍ଦ। ସେ ସୁଖ ପାଇ ଏ ଜଗତେ ଗୋବିନ୍ଦ, ପ୍ରକୃତି ନାଶେ ଅବିରତେ ଗୋବିନ୍ଦ। ପ୍ରକୃତି ତହୁଁ ଏ ଜଗତ ଗୋବିନ୍ଦ, ପ୍ରବାହ ରୂପେ ଆତ ଜାତ ଗୋବିନ୍ଦ। ତମାଳ ପତ୍ର ପ୍ରାୟ ବନ ଗୋବିନ୍ଦ, ଯେ ରୂପେ ମହେ ତ୍ରିଭୁବନ ଗୋବିନ୍ଦ। ପୀତବସନ କଟି ସହେ ଗୋବିନ୍ଦ, ପ୍ରକାଶେ ରବି ରଶ୍ମି ପ୍ରାୟ ଗୋବିନ୍ଦ। ଅଳକା ଆବୃତ କପାଳ ଗୋବିନ୍ଦ, ବିରାଜେ ବଦନ କମଳ ଗୋବିନ୍ଦ। ଅର୍ଜୁନ ସଖା ପାଦ ତଳେ ଗୋବିନ୍ଦ, ମଚିତ ରହୁ ଯେ ନିଶ୍ଚଳେ ଗୋବିନ୍ଦ। ସଂଗ୍ରାମେ ଅଶ୍ୱଧୂଳିକାଏ ଗୋବିନ୍ଦ, ଶିରବଦନ ଧୂମ ପ୍ରାୟ ଗୋବିନ୍ଦ। ବିରାଜେ ସ୍ୱେଦ କଣା ରଙ୍ଗେ ଗୋବିନ୍ଦ, ବିବିଧ ଅଳଙ୍କାର ଅଙ୍ଗେ ଗୋବିନ୍ଦ। ମୋହର ତୀକ୍ଷ୍ଣ ବାଣ ପନ୍ଥୀ ଗୋବିନ୍ଦ, ଯାର କବଚେ ଝଟକନ୍ତି ଗୋବିନ୍ଦ। ସେ ପୁରେ ପଶୁ ମୋର ପ୍ରାଣ ଗୋବିନ୍ଦ, ସ୍ୱଭାବେ ଯେହୁ ପରିତ୍ରାଣ ଗୋବିନ୍ଦ। ସେ ହରି ଅର୍ଜୁନ ବଚନେ ଗୋବିନ୍ଦ, ରଥ ନିବେଶୀ ମଧ୍ୟ ସନ୍ୟେ ଗୋବିନ୍ଦ। ଅନାଇ କଟାକ୍ଷ ଲୋଚନେ ଗୋବିନ୍ଦ, ଆୟୁଷ ହରେ ପରସନେ ଗୋବିନ୍ଦ। ତାର ଚରଣ ମନେ ଚିନ୍ତି ଗୋବିନ୍ଦ, ନିରତେ ହେଉ ମୋର ପ୍ରୀତି ଗୋବିନ୍ଦ।
ଯୁଦ୍ଧର ଅର୍ଥେ କୋପ କରି ଗୋବିନ୍ଦ, ସକଳ ଶସ୍ତ୍ର କରେ ଧରି ଗୋବିନ୍ଦ। ସମରେ ଦେଖି ବନ୍ଧୁଜନ, ଦୟାରେ ନ ବୁଝେ ଅର୍ଜୁନ। ମାୟାରେ ତାର ମନ ମୋହି, ଅନେକ ଆତ୍ମଜ୍ଞାନ କହି। ଅର୍ଜୁନ କୁମତି ହରିଲା, ଛଳେ ସମଗ୍ର ସଂହାରିଲା। ତାର ଚରଣେ ମୋର ମତି, ନିଶ୍ଚଳେ କରି ଆତ୍ମାଗତି। ମୋହର ତୁଲେ ସତ୍ୟ କଲା, ଶସ୍ତ୍ର ନ ଧରିବି ବୋଇଲା। ମୋହର ତୀକ୍ଷ୍ଣ ବାଣେ କୋପି, ମୋର ବଚନେ ମତେ ସ୍ଥାପି। ତକ୍ଷଣେ ଶସ୍ତ୍ର ଧରି ହସ୍ତେ, ରଥୁ ଧାଇଲା ଭୂମି ଗତେ। ଧାବନ୍ତେ ଅବନୀ କମ୍ପିଲା, ଉତ୍ତରୀ କନ୍ଧୁ ଉଡ଼ିଗଲା। ଚକ୍ର ଉଞ୍ଚାଇ ମହାକୋପେ, ମିଳିଲା ମୋହର ସମୀପେ। ଧର୍ମେଣ ସମର ଉପେକ୍ଷୀ, ସିଂହ ଯେ ସନେ ଗଜ ଦେଖି। ମୋ ଆତତାଇ ପଣେ ରୁନ୍ଧି, ଅନେକ ବାଣ ତାରେ ବିନ୍ଧି। ବିଚ୍ଛିନ୍ନ କଲି ସେନା ସଙ୍ଗେ, ଦେଖି ଧାଇଲା ଅତି ବେଗେ। ରୁଧିର ଭୂଷଣ ଶରୀରେ, ଭୂମି କମ୍ପଇ ପାଦ ତଳେ। ସେ ହରି ଧ୍ୟାଇ ମୋର ପ୍ରାଣ, ମୁଁ ଏବେ ପଶିଲି ଶରଣ। ବିଜୟ ରଥେ ସେ ସାରଥି, ରଥ ଆରୋହି ଶୁଭ ଚିନ୍ତି। ସଂଗ୍ରାମ କରି ଯେତେ ମଲେ, ସାତ୍ୱିକ ମୁକ୍ତି ସେ ଲଭିଲେ। ଏବେ ସଂଗ୍ରାମ ଅନ୍ତକାଳେ, ମଚିତ ରହୁ ପାଦ ତଳେ। ଗୋପନଗରେ ବୃନ୍ଦାବନେ, ରାସ ଉତ୍ସବ ଗୋପୀଜନେ। ଲଳିତ ଗତି ସୁବିଳାସ, ମନୋଜ୍ଞ କୃଷ୍ଣ ମନ୍ଦହାସ। ଯାହାର ସଙ୍ଗେ ଭାବ କରି, ଭବ ସାଗରୁ ଗଲେ ତରି। ଧର୍ମନନ୍ଦନ ଯଜ୍ଞଶାଳେ, ଋଷି ବ୍ରାହ୍ମଣ ଦେବ ମେଳେ। ଯାହାର ପାଦେ ଅର୍ଘ୍ୟ ଦେଇ, ସୁଖେ ସୁନ୍ଦର ମୁଖ ଚାହିଁ। ସକଳ ଗଲେ ମୋକ୍ଷ ମାର୍ଗେ, ସେ ଦିଶୁ ମୋର ଆଗେ। ନିର୍ମଳ ଆତ୍ମା ରୂପ ହୋଇ, ଜ୍ଞାନୀଙ୍କ ହୃଦେ ସେ ପଶଇ। ସକଳ ଚକ୍ଷୁ ଦ୍ୱାରେ ଭାବି, ଯେହ୍ନେ ପ୍ରକାଶ ହୁଏ ରବି। ଯେ ହରି ପଦେ ସୁଖେ ଭଜି, ପଶନ୍ତି ଭାବ ମୋହ ତେଜି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଶ୍ରୀ ସୁତବାଚ। ଏମନ୍ତେ ଗୋବିନ୍ଦ ବିଷୟେ ଯାହାର ତତ୍ତ୍ୱ ଜ୍ଞାନ ହୁଏ, ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହାରି ଦେଖନ୍ତି ସୁର ନର ମୁନି, ଗଙ୍ଗାନନ୍ଦନ ହେଲେ ତୁନି। ଜୀବ ତେଜିଲା ଭାବ ମୋହେ ପଶିଲା ଗୋବିନ୍ଦର ଦେହେ, ଭୀଷ୍ମ ମରଣ ଦେଖି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ। ସଭୟେ ବସିଲେ ସମସ୍ତେ ପକ୍ଷିଏ ଯେହ୍ନେ ଦିନ ଅନ୍ତେ, ତକ୍ଷଣେ ଦୁନ୍ଦୁଭି ଶବଦ ଦେବଦାନବେ କଲେ ବାଦ୍ୟ। ସାଧୁ ଶବଦ ଶୂନ୍ୟ ପୁରେ ପୁଷ୍ପ ବରସେ ନିରନ୍ତରେ, ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ଦେହ ଦହି। ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ, ଯେ ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ଦୁଃଖ ଚିତେ ଗୃହେ ଚଳିଲେ ନିଜ ପଥେ, ପାଣ୍ଡବେ ଗୋବିନ୍ଦ ସଙ୍ଗତେ ହସ୍ତିନା ମିଳିଲେ ତୁରିତେ। ତକ୍ଷଣେ ଅନ୍ତପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କି ବସାଇ, ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ। ଯାହାଙ୍କ ପିତା ରାଜା ଥିଲେ ସେ ରାଜା ସୁଖେ ରାଜ୍ୟ କଲେ, ଏମନ୍ତ କରି ରାଜପଣ ସଙ୍ଗତେ ଘେନି ନାରାୟଣ, ସେ ନାରାୟଣ ପାଦଗତେ ଶରଣ ଦାସ ଜଗନ୍ନାଥେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟା ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟେ ପ୍ରଲମ୍ପ ନାମ ନବମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।